ମୁଖର ଶଙ୍ଖ କ୍ଷେତ୍ର। ଲୋକାର୍ପଣ ଅପେକ୍ଷାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ନିର୍ଦ୍ଧାରିତ ସମୟରେ ସବୁ କାମ ସରିଛି। ଏବେ 17 ତାରିଖକୁ ଅପେକ୍ଷା। ଲୋକାର୍ପଣ ପାଇଁ ଶ୍ରୀକ୍ଷେତ୍ରରେ ଭବ୍ୟ ଆୟୋଜନ କରାଯାଇଛି। ତା ପୂର୍ବରୁ ଚାଲିଛି ବିଭିନ୍ନ ପୂଜାବିଧି। ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ନୀଳାଚଳ ଧାମ। ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ କରିଛନ୍ତି। ଆସନ୍ତାକାଲିଠାରୁ ଅଖଣ୍ଡ ଦୀପ ସ୍ଥାପନ ସହିତ ଯଜ୍ଞବିଧି ଆରମ୍ଭ ହେବ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାରରେ ଚାରି ବେଦ ପାଠ କରାଯିବ। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ।
କାଲି ଯଜ୍ଞାଗ୍ନି ସ୍ଥାପନ ସରିଲେ ହୋମ କାର୍ଯ୍ୟ ହେବ ଅପରାହ୍ନରୁ। ସକାଳ ଓଳି ବ୍ରାହ୍ମଣ ବରଣ, ଆମର ପଞ୍ଚକର୍ମ, ବ୍ରାହ୍ମଣ ବରଣ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଏଇଭଳି କାର୍ଯ୍ୟକ୍ରମ ଆମର ବୈଦିକ ବିଧାନ ଅନୁସାରେ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ସେଇ ପ୍ରକ୍ରିୟାରେ ହିଁ କାର୍ଯ୍ୟ ଚାଲିଛି।
ଏଠି ବାସ୍ତୁମଣ୍ଡଳ ଇତ୍ୟାଦି ମଧ୍ୟ ଯାହାକି ପଡ଼ିଗଲେଣି ଏବଂ ଆଜିର କାର୍ଯ୍ୟକ୍ରମ ଅନୁସାରେ ଯେହେତୁ ଅଙ୍କୁରାରୋପଣରେ ମଧ୍ୟ ପୂଜା ପ୍ରତ୍ୟେକ ଦିନ ହେବା କଥା, ଅଙ୍କୁରାରୋପଣ ଯେଉଁ ଦିନଠୁ ଆରମ୍ଭ ହୁଏ ପ୍ରତ୍ୟେକ ଦିନ ପୂଜା ହେଇଥାଏ, ସେ ପୂଜା ମଧ୍ୟ ଅନୁଷ୍ଠିତ ହେବ। ବିଶେଷ ଭାବରେ ସମ୍ପୂର୍ଣ୍ଣ ହେଉଛନ୍ତି କାଲି, ଆସନ୍ତାକାଲି ସକାଳୁ ଯଜ୍ଞ କର୍ମ ସମ୍ପୂର୍ଣ୍ଣ ଆରମ୍ଭ ହୋଇଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ଶିଳାସ୍ଥାପନ କରାଯାଇଛି। ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ସହ ପୁରୀରେ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନିର୍ଦ୍ଧାରିତ ସମୟରେ ସବୁ କାର୍ଯ୍ୟ ସରିଥିବାରୁ ଜିଲ୍ଲା ପ୍ରଶାସନ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ପରିବାରର ଅବଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଶ୍ରୀମାର୍ଗ, ଶ୍ରୀସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସମଙ୍ଗଠାରେ ନିର୍ମାଣ ହୋଇଥିବା ବିଶାଳ ପାର୍କିଂ ସ୍ଥଳ ଆଦିର ଅନୁଧ୍ୟାନ କରିଥିଲେ। ଲୋକାର୍ପଣ ଉତ୍ସବରେ ସାମିଲ ହେବେ ଦେଶ ବିଦେଶରୁ 900 ଅତିଥି। କାଲି ଶ୍ରୀସେତୁ ଓ ଶ୍ରୀମାର୍ଗ ଟ୍ରାଏଲ୍ ରନ୍ ଆରମ୍ଭ କରାଯିବା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହି ନୂଆ ରାସ୍ତା ଖୋଲାଯିବ।
ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ। ସେଥିପାଇଁ ଆମର ପ୍ରସ୍ତୁତି ଶେଷ ପ୍ରାୟ ପହଞ୍ଚି। ଆଉ ଏଠି ଆମର ଯେଉଁ ବସିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ପାଖାପାଖି 900 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି।
इंफ्रास्ट्रक्चर ଅଛି, ପରିକ୍ରମା ତ कंप्लीट ହେଇଯାଇଛି। ତା ଛଡ଼ା हमारा श्री दांड और श्री सेतु भी कंप्लीट ହେଇଯାଇଛି। କାଲି ଆମେ ट्रायल रन କରିବା ପାଇଁ ଯୋଜନା ରଖିଛୁ और हमारा श्री सेतु पूरा पूरी ବର୍ତ୍ତମାନ कंप्लीट, श्री मार्ग भी कंप्लीट।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଶିଳାସ୍ଥାପନ କରାଯାଇଛି। ଆସନ୍ତା ବୁଧବାର ଦିନ 1:15ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚନ କରିବା ସହିତ ପ୍ରକଳ୍ପ ଲୋକାର୍ପିତ ହେବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ସମ୍ବିତଙ୍କ ସହ ଶୈଳେନ୍ଦ୍ର ପିଣ୍ଟୁ ସାହୁ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।